ନମସ୍କାର ଓଡ଼ିଶା। ବୃଦ୍ଧଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଆସିଲା ଖୁସି ଖବର। ଏବେ ମାସକୁ ମିଳିବ ପୁରା ₹3500 ପେନ୍ସନ। ତେବେ ରାଜ୍ୟ ସରକାର କରିଦେଲେ ବଡ଼ ଘୋଷଣା। କିଏ ପାଇବେ ଏହି ଟଙ୍କା, କେବେ ଆସିବ ଖାତାକୁ, ସେସବୁକୁ ନେଇ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ ଦିନ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶା ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ବିଷୟରେ। ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଯେଉଁଥିରେ ପେନ୍ସନ ଟଙ୍କାକୁ ବଢ଼ାଇ ଦିଆଯାଇଛି ₹3500 ପର୍ଯ୍ୟନ୍ତ। ତେବେ ଏହି ସୁବିଧା କାହାକୁ ମିଳିବ, କେବେଠାରୁ ଲାଗୁ ହେବ ଏବଂ କେମିତି ଜାଣିବେ ଆପଣ ଏହାର ଲାଭ ପାଇପାରିବେ କି ନାହିଁ, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଦେଖନ୍ତୁ, ମଧୁବାବୁ ପେନ୍ସନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସୁରକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ବୃଦ୍ଧ, ବିଧବା, ଅସହାୟ ମହିଳା ଓ ଦିବ୍ୟାଙ୍ଗମାନେ ପ୍ରତି ମାସରେ ପେନ୍ସନ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ ଦ୍ରବ୍ୟ ଏବଂ ଜିନିଷ ଗୁଡ଼ିକର ଦାମ ବୃଦ୍ଧି ଯୋଗୁଁ ଦୈନିକ ଖର୍ଚ୍ଚ ବଢ଼ୁଥିବାରୁ ଅନେକ ଲୋକ ପେନ୍ସନ ଟଙ୍କା ବଢ଼ାଇବାକୁ ଦାବି କରୁଥିଲେ। ଏହାକୁ ଧ୍ୟାନରେ ରଖି ସରକାର ଏବେ ପେନ୍ସନ ରାଶିକୁ ବଢ଼ାଇ ₹3500 କରିଛନ୍ତି। ତେବେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଯେ ବିଜେପି ସରକାର ଆସିବା ଆଗରୁ ନିର୍ବାଚନ ସମୟରେ ସରକାର କହିଥିଲେ ଯେ ଭତ୍ତା ଟଙ୍କାକୁ ବୃଦ୍ଧି କରି ଯେଉଁମାନେ 1000 ଟଙ୍କା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଓ ଯେଉଁମାନେ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ଅଟନ୍ତି ସେମାନଙ୍କୁ ସରକାର ₹3500 ଦେବେ ବୋଲି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କାହାକୁ ମିଳିଲା ନାହିଁ। କେବଳ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ସରକାର 3000 ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ନୂଆ ବୃଦ୍ଧି ପ୍ରାୟତଃ ଦୁଇଟି ବର୍ଗର ଲୋକଙ୍କୁ ଅଧିକ ସହାୟତା ଦେବ। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କୁ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧମାନେ। ଦ୍ୱିତୀୟରେ 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗ ଥିବା ବ୍ୟକ୍ତିମାନେ। ଏହି ଲୋକମାନେ ଏବେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ପାଇବେ। କାହିଁକି ନା ଦେଖନ୍ତୁ, ଆଜିକାଲି ସମୟରେ ଔଷଧ ଖର୍ଚ୍ଚ, ଖାଦ୍ୟ ଖର୍ଚ୍ଚ ଓ ଘରୋଇ ଆବଶ୍ୟକତା ବହୁତ ବଢ଼ିଯାଇଛି, ଯାହାଦ୍ୱାରା ଅନେକ ବୃଦ୍ଧ ଲୋକ ନିଜ ଜୀବନ ଚଲାଇବା ପାଇଁ କେବଳ ପେନ୍ସନ ଟଙ୍କା ଉପରେ ନିର୍ଭର କରନ୍ତି। ସେହିପରି ଅନେକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଚିକିତ୍ସା ଓ ଦୈନିକ ଖର୍ଚ୍ଚ ବହୁତ କଷ୍ଟକର ହୋଇପଡ଼େ। ଏହି ପରିସ୍ଥିତିରେ ସରକାରଙ୍କ ଏହି ପଦକ୍ଷେପ ଅନେକ ପରିବାରକୁ ବଡ଼ ସହାୟତା ଦେବ ବୋଲି ସରକାର ଆଶା କରିଛନ୍ତି। କିନ୍ତୁ ଆମେ ଜାଣିବା ଏବେ ଯେ ସରକାର ସମସ୍ତଙ୍କୁ କେବେ 3000 ଟଙ୍କା ଭତ୍ତା ଦେବେ। ତେବେ ଦେଖନ୍ତୁ, ଆଗକୁ ଆହୁରି କିଛି ମାସ ପରେ ପଞ୍ଚାୟତ ଇଲେକ୍ସନ ଆସିବାକୁ ଯାଉଛି। ତେଣୁକରି ଇଲେକ୍ସନ ସମୟରେ ସରକାର ସମସ୍ତଙ୍କୁ 3000 ଟଙ୍କା ଦେବେ ବୋଲି ଆଶା କରାଯାଉଛି। କାହିଁକି ନା ବିଜେପି ସରକାର ପ୍ରଥମ ଥର ପାଇଁ ପଞ୍ଚାୟତ ଏବଂ ପୌର ଇଲେକ୍ସନରେ ଛିଡ଼ା ହେବାକୁ ଯାଉଛି। ଆଗରୁ ମଧ୍ୟ ଛିଡ଼ା ହୋଇଥିଲା, କିନ୍ତୁ ସେ ସମୟରେ ସେ ବିରୋଧୀ ଦଳ ହିସାବରେ ଛିଡ଼ା ହୋଇଥିଲା। ଏବେ ଯାହାକି ବିଜେପି ପାର୍ଟି ରନିଂ ଅଛି, ତେଣୁକରି ଆମେ ଆଶା କରିବା ଯେ ସମସ୍ତଙ୍କୁ ସରକାର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ହିଁ 3000 ଟଙ୍କା ଭତ୍ତା ଦେବେ ବୋଲି ଆମେ ଆଶା କରିବା।